ଇଏମ୍ଆଇ ଏହି ଶବ୍ଦଟି ମଧ୍ୟବିତ୍ତଙ୍କ ପାଇଁ କିଛି ନୂଆ ନୁହେଁ। ଅନେକ ସମୟରେ ପାଖରେ ଅର୍ଥ ଅଭାବରୁ ଇଏମ୍ଆଇରେ ଅନେକ ସାମଗ୍ରୀ କିଣିଥାନ୍ତି ବହୁ ଲୋକ। ଏମିତିକି ଘରର ଆସବାବପତ୍ରଠୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ଇଏମ୍ଆଇରେ ଲୋକେ କିଣିଥାନ୍ତି ଏବଂ ଏହି ଇଏମ୍ଆଇ ଏବେ ଆପଣଙ୍କୁ ବିମାନ ଯାତ୍ରା କରିବାର ସୁବିଧା ବି ଯୋଗାଇବ। କଥାଟି ହୁଏତ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଇଏମ୍ଆଇରେ ଟଙ୍କା ପୈଠ କରି ଆପଣ ବିମାନରେ ଯାତ୍ରା କରିବାର ମଜା ନେଇପାରିବେ। ବିମାନ କମ୍ପାନୀ ଏବଂ ବିଭିନ୍ନ ସ୍ଥାନକୁ ନେଇ ଫ୍ଲାଇଟ୍ର ଟିକେଟ୍ ଦର ଧାର୍ଯ୍ୟ ହୋଇଥାଏ, ଯାହା ଅନେକ ସମୟରେ ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ ହୋଇପାରିନଥାଏ, ଅର୍ଥାତ୍ ସମସ୍ତେ ଏହାକୁ ପୈଠ କରି ବିଭିନ୍ନ ସ୍ଥାନକୁ ଯାଇପାରିନଥାନ୍ତି। କିନ୍ତୁ ଏବେ ଏଭଳି ସୁବିଧା ନେଇ ଘୋଷଣା କରିଛି ବିମାନ କମ୍ପାନୀ ସ୍ପାଇସ୍ ଜେଟ୍। ନୋ କଷ୍ଟ ଇଏମ୍ଆଇରେ ଏଣିକି ସ୍ପାଇସ୍ ଜେଟ୍ର ଟିକେଟ୍ ମିଳିବା ନେଇ କମ୍ପାନୀ ଘୋଷଣା କରିଛି। କମ୍ପାନୀର ସୂଚନା ମୁତାବକ, ଯାତ୍ରୀଙ୍କ ସୁବିଧା ପାଇଁ ଇଏମ୍ଆଇ ପୈଠ କରିବାକୁ ବି ସହଜ କରାଯାଇଛି। 3, 6 କିମ୍ବା 12ଟି କିସ୍ତିରେ ଲୋକେ ଟିକେଟ୍ର ମୂଲ୍ୟ ପୈଠ କରିପାରିବେ। ତେବେ ଏହି ସୁବିଧା ପାଇବାକୁ ପ୍ରଥମେ ଯାତ୍ରୀଙ୍କୁ ନିଜ ପାନ୍ କାର୍ଡ, ଆଧାର କାର୍ଡ ଆଦିର ତଥ୍ୟ ଦେବାକୁ ପଡ଼ିବ ଏବଂ ପାସୱାର୍ଡ ଜେନେରେଟ୍ କରିବାକୁ ହେବ, ଯାହାକୁ ବ୍ୟବହାର କରି ପରବର୍ତ୍ତୀ ସମୟରେ ସେମାନେ ଟିକେଟ୍ ବୁକ୍ କରିପାରିବେ। ପ୍ରଥମ ଥର ଇଏମ୍ଆଇ ଗ୍ରାହକଙ୍କୁ ନିଜ ୟୁପିଆଇ ଆଇଡି ଜରିଆରେ ପୈଠ କରିବାକୁ ହେବ, ଅର୍ଥାତ୍ ଡିଜିଟାଲ ମୋଡ୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ହେବ ଏବଂ ପରବର୍ତ୍ତୀ ଇଏମ୍ଆଇ ଆପେ ଆପେ ସଠିକ୍ ସମୟରେ ଆପଣଙ୍କ ୟୁପିଆଇ ଆଇଡିରୁ କଟିଯିବ, ଯାହାଫଳରେ ଗ୍ରାହକଙ୍କୁ ନିଜ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡର ତଥ୍ୟ ଦେବାକୁ ପଡ଼ିବନି। କରୋନା କାଳରେ ଏୟାରଲାଇନ୍ ଇଣ୍ଡଷ୍ଟ୍ରି ବା ଏଭିଏସନ୍ ଇଣ୍ଡଷ୍ଟ୍ରି ବହୁମାତ୍ରାରେ ପ୍ରଭାବିତ ହୋଇଥିଲା। ମାତ୍ର ମହାମାରୀର ପ୍ରକୋପ କମିବା ପରେ କେନ୍ଦ୍ର ସରକାର ଯେଉଁ ସୁବିଧା ଏହି ଏଭିଏସନ୍ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ତାହା ପୁରା ସେକ୍ଟରରେ ହଇଚଇ ଖେଳାଇ ଦେଇଛି। ଅନ୍ୟପଟେ ଗତ ମାସ ସ୍ପାଇସ୍ ଜେଟ୍ ଏୟାରଲାଇନ୍ସ 31 ଅକ୍ଟୋବରରୁ 28ଟି ନୂଆ ଡୋମେଷ୍ଟିକ୍ ଫ୍ଲାଇଟ୍ ଆରମ୍ଭ କରିବା ନେଇ ବି ଘୋଷଣା କରିଥିଲା। ଆଉ ଏସବୁ ଭିତରେ କମ୍ପାନୀର ଏହି ନୂଆ ଘୋଷଣା ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ସୃଷ୍ଟି କରିଛି। ସାଧାରଣ ଲୋକଟିଏ ଯେବେ ବିମାନରେ ବସି ଯାତ୍ରା କରିପାରିବ ଏବଂ ଇଏମ୍ଆଇରେ ବିମାନ ଟିକେଟ୍ର ଦେୟ ପୈଠ କରିପାରିବ, ତାହା ସମସ୍ତଙ୍କ ଭିତରେ ଉତ୍ସାହ ଭରିଛି।